ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି SM Biswadevi ରେସିପିଜକୁ। ଆଉ ଆଜି ଆମେ ବନେଇବା ମଟର ଆଳୁ ତରକାରୀ। ଚାଲନ୍ତୁ ଦେଖିବା ଏଇ ରେସିପିଟି। ତ ପ୍ରଥମେ ଆମେ କଟା ହେଇଥିବା ଆଳୁ ଓ ଭିଜା ହେଇଥିବା ମଟରକୁ ପ୍ରେସର କୁକରରେ ପକାଇଦେବା। ସେଥିରେ ଲୁଣ, ହଳଦୀ ପକାଇ ତାକୁ 4ଟି ହ୍ୱିସେଲ୍ ହେବା ପର୍ଯ୍ୟନ୍ତ ସିଝେଇ ନେବା। ତ ଏଠି ଆମର ମଟର ଆଳୁ ସିଝି ଯାଇଛି। ପ୍ରଥମେ ଆମେ କଢ଼େଇରେ କିଛି ତେଲ ପକାଇବା ଆଉ ସେଥିରେ ଲଙ୍କାଗୁଣ୍ଡ ପକାଇ ଟମାଟୋ ପ୍ୟୁରିକୁ ପକାଇବା। ତାପରେ ଏହାକୁ ତେଲ ମରିବା ପର୍ଯ୍ୟନ୍ତ ଗୋଳେଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଭଲରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଭୃସୁଙ୍ଗା ପତ୍ର ପକାଇ ନେବା। ତାପରେ ଏଥିରେ ଆମେ ମଟର ଆଉ ଆଳୁକୁ ପକାଇ ନେବା। ତାପରେ ଏହାକୁ ଭଲରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇବା। ତାପରେ ଆମର ଏଠି ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ଏହାକୁ ଗରମ ଗରମ ସର୍ଭ କରନ୍ତୁ ଆଣ୍ଡ ଏନ୍ଜୟ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଧନ୍ୟବାଦ।